ଗତ 11 ତାରିଖରେ ଢେଙ୍କାନାଳ ଅଞ୍ଚଳର ଜଣେ ଯୁବକ ଅନୁଗୁଳ ଜିଲ୍ଲା କଣିହାଁ ଅନ୍ତର୍ଗତ ବିଜିଗୋଳ ଗ୍ରାମର ପାଟଣା ସାହି ଆସି ନିଜ ଭଉଣୀ ଘରକୁ ରଜ ଭାର ଆଣିଦେବା ଓ ତାଙ୍କର ଗତ ଶନିବାର ଦିନ କରୋନା ପଜିଟିଭ୍ ଆସିବା ଏବେ ସେ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଢେଙ୍କାନାଳର ଏହି ଯୁବକ ବାହାର ରାଜ୍ୟରୁ ଫେରି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେ ଘରକୁ ଫେରିଥିଲେ। ତା ମଧ୍ୟରେ ତାଙ୍କ ସ୍ୱାବ୍ ଗ୍ରହଣ କରାଯାଇଥିଲା। ଶନିବାର ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତା ମଧ୍ୟରେ ସେ ଭଉଣୀ ଘରକୁ ଯାଇ ରଜ ଭାର ଦେବା ସହ 2 ଦିନ ସେଠାରେ ରହି ଆସିଛନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କୁ କେବଳ 7 ଦିନ କ୍ୱାରେଣ୍ଟାଇନ୍ ରଖିବା ଓ ସ୍ୱାବ୍ ରିପୋର୍ଟ ନ ଆସିବା ଯାଏଁ କିପରି କ୍ୱାରେଣ୍ଟାଇନ୍ରୁ ଛଡ଼ାଗଲା ଓ ସେ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କରିଥିବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଥିରେ ପ୍ରଶାସନ ତତ୍ପରତା ଦେଖାଇ ତାଙ୍କ ଭିଣୋଇଙ୍କ ଦୋକାନ ସିଲ୍ କରିବା ସହ ସେହି ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ 60 ଜଣଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ବେଳେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇ ଆଜି ସମସ୍ତ 60 ଜଣଙ୍କ ସ୍ୱାବ୍ କଲେକ୍ସନ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ,